ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଇୟର୍ ଏଣ୍ଡ। ସୋ 2021 ଯେମିତି ଯାହା ବି ହେଇଛି, କେତେ ଜଣଙ୍କ ପାଇଁ ଭଲରେ ଯାଇଛି, କେତେ ଜଣଙ୍କ ପାଇଁ ଖରାପରେ ଯାଇଛି।
ବଟ୍ ଆମ ପାଇଁ ମିକ୍ସ ଫିଲିଂ।
ହଁ, ଆମ ପାଇଁ ମିକ୍ସ ଫିଲିଂ ଥିଲା।
ବହୁତ ଡେଞ୍ଜରସ୍ ଟାଇମ୍ରୁ ଆସିଛୁ ଆଉ ବି ବହୁତ ଭଲ ଏନ୍ଜୟମେଣ୍ଟ ହେଇଛି। ଗୋପଲୁ 2021 ଆସିଲା ନା?
ହୁଁ, ଫେବୃଆରୀ 13।
ଗୋପଲୁ ଆସିଛି।
ନାଇଁ।
ଆଉ ତା ସହିତ ଆମ ଘରକୁ ଗୋଟେ ନୂଆ ବୋହୂ ଆସିଛି। ଆଉ ବହୁତ ସାରା ମେମୋରି ଅଛି, ଗୁଡ୍ ମେମୋରିଜ, ବ୍ୟାଡ୍ ମେମୋରିଜ ବହୁତ ସାରା ଅଛି। ଆଉ ଗୁଡ୍ ମେମୋରିଜକୁ ନେଇ ଆଗକୁ ବଢ଼ିବା ଆଉ ବ୍ୟାଡ୍ ମେମୋରିଜକୁ ଭୁଲିଯିବା, 2022କୁ ସ୍ୱାଗତ କରିବା ଆଉ ଭଲରେ କେମିତି ଦିନ କଟିବା ତାକୁ ଆମେ ଚିନ୍ତା କରିବା।
ଆକ୍ଚୁଆଲି ବହୁତ ଦିନ ଲାଗୁଛି ଭିଡ଼ିଓ ଦେଇନଥିଲା, ଜଷ୍ଟ because କାହିଁକିନା ବାହାଘର ଚାଲିଥିଲା ଘରେ। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଅଷ୍ଟମଙ୍ଗଳା ବସିଛି ଆମର ବୋଲି। ଏବେ ବାହାଘର ତ ସରିଯାଇଛି, ବୋହୂ ବି ଆସିଯାଇଛି। ୟାକୁ ଦେଖନ୍ତୁ ଟିକେ।
ସି here, ହାଏ ବୋଲୋ ବେଟା, ହାଏ ବୋଲୋ, ହାଏ ହାଏ ବେଟା।
ସେ ଏବେ ସବୁ କାନ୍ଥ ବାଡ଼ ଧରିକି ଟିକେ ଟିକେ ଠିଆ ହେଲାଣି। ମାନେ ବହୁତ ଟେନସନ୍ ଲାଗୁଛି, କେତେବେଳେ କୋଉଠି ବାଡ଼େଇ ହେଇଗଲେ ପୁରା ମୁହଁ ପୁରା ଫାଟିଯିବ। ତଥାପି ଥରେ ଏଥର ଫାଟିଲାଣି, ହେଲେ ତା ବୁଦ୍ଧି ଛାଡ଼ୁନି ସିଏ। ଆଉ ଏଇଭଳିଆ କଥା। ଆଉ ଆଶା କରେ 2022ଟା ଆପଣଙ୍କ ପାଇଁ ବହୁତ ଭଲ ଯାଉ। ଆଉ କରୋନାଟା ବହୁତ ଜଲ୍ଦି
ହଁ, ସେଇ ପୁଣି ଓମିକ୍ରନ୍ ଆସିଲାଣି, କେମିତି କ'ଣ ହବ 2022ରେ? କରୋନା ଦୂର ଯାଉ, ଲୋକମାନେ ଟିକେ ଶାନ୍ତିରେ ବୁଲନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ। ଆଉ ନୂତନ ଚିନ୍ତାଧାରା କରି କରି ଆମେ ଆଗକୁ ବଢ଼ିବା। ଗୋପଲୁ, ତୋର କିଛି ୱିଶ ଅଛି କି ଆମ ଭିଉଅର୍ସ ମାନଙ୍କ ପାଇଁ? ଗପଲୁ, ହାଇ ବୋଲ ଦିଅ ବେଟା।
ଏବେ ଦେଖନ୍ତୁ, ଆମେ ବାହାରେ ବସୁଛୁ, ଶୀତ କେମିତି।
ଆଜି ଆମେ ଟିକେ ଏନ୍ଜୟ କରୁଛୁ। ଦେଖନ୍ତୁ, ଆମେ କ୍ୟାମ୍ପ ଫାୟାର କରିକି ବସିଛୁ ଏମିତି ଆମ ଘର ବାହାରେ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା ପାଇଁ। ରାତି 12ଟା ପରେ ଆମେ ଟିକେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଟିକେ ୱିଶ୍ କରି ତାପରେ ଆମେ ଶୋଇ ପଡ଼ିବୁ, ନୁହେଁ? ଆଉ କ'ଣ କହିବ କୁହ।
ଆଉ କ'ଣ, 21ରେ ଯାହା ଯାହା ଫିଲିଙ୍ଗସ୍ ଥିଲା କହୁଛି ତ ସେଇଟା। ଫାଷ୍ଟରେ ବହୁତ ଭଲ ଗୁଡ୍ ନ୍ୟୁଜ୍ ପାଇଥିଲି, ଗୋପଲୁ ଆସିଥିଲା। ଆଉ
ଲାଇଫରେ ଗୋଟେ ନୂଆ ଚେଞ୍ଜେସ୍ ହେଇଥିଲା ଆଉ ଆମ ପୁଅ ଆସିଥିଲା।
ରେସ୍ପନ୍ସିବିଲିଟି ବଢ଼ିଥିଲା। କିନ୍ତୁ ତାପରେ ଏପ୍ରିଲ ମାସରେ, ଏପ୍ରିଲରୁ ଧରିକି ଜୁନ୍ ପର୍ଯ୍ୟନ୍ତ ଯୋଉ ଟେନସନରେ ଯାଇଛି,
ହଁ, ସେଇଦିନ ତ କହିବାଟା ଠିକ ହବନି। ବହୁତ ଟେନସନରେ ଏପ୍ରିଲ ଟୁ ମାନେ ଜୁନ୍ ଆମେ ବହୁତ ଟେନସନରେ ଲାଇଫ ଯାଇଛି ଲାଇଫର। ଏସବୁ ଟେନସନ୍, ସେକେଣ୍ଡ ୱେଭ୍ ତ ବହୁତ ଲାଇଫ ବହୁତ ଲୋକଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆଣିଦେଇଛି। ଏମିତି କାହାର ଲାଇଫରେ କିଛି ନ ଆସୁ, ଯେଉଁମାନେ ନିଜ ଲୋକଙ୍କୁ ହରାଇ ଦେଇଛନ୍ତି ଆଉ ବହୁତ ଲୋକ ବି ଅଶାନ୍ତିରେ ଦିନ ଯାଇଛି। ଭାବୁଛି ଏଇ 2022 ଏଇ ସବୁ ଟେନସନରୁ ମୁକ୍ତି ହେଇ କେମିତି ନୂଆ ବର୍ଷକୁ ଆମେ କରିବା। ଆଉ ତା ସହିତ ଆମେ ଆମ ଫ୍ୟାମିଲିରେ ବି ବହୁତ ବଡ଼ ଗୋଟେ ବଡ଼ ଦିନ ହେଇଥିଲା, ଗୋପଲୁ ଆସିଥିଲା ଆଉ ରୁପିର ବାହାଘର ବି ହେଇଛି। ନୂଆ ବୋହୂ ଆମ ଘରକୁ ଆସିଛନ୍ତି, ସେମାନେ ଏବେ ବୁଲାବୁଲିରେ ବ୍ୟସ୍ତ ଅଛନ୍ତି। ସେମାନେ ଆସିଲେ ତାଙ୍କୁ ଆମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଦେବୁ ବହୁତ ଜଲ୍ଦି। ତା ଛଡ଼ା ଆଉ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଥିଲା, ମ୍ୟାଡ଼ାମଙ୍କର ଚାକିରି ବି ହେଇଗଲା।
ହଁ, ଚାକିରି ବି ହେଇଯାଇଛି। ମାନେ ଆକ୍ଚୁଆଲି ସେଇଟା ବି ରିଜନ୍ ଥିଲା ଗୋଟେ ମୁଁ ଭିଡ଼ିଓ ଦେଇପାରୁନଥିଲି, କାହିଁକିନା ବହୁତ ଇଣ୍ଟରଭ୍ୟୁ ଥିଲା ବ୍ୟାକ୍ ଟୁ ବ୍ୟାକ୍, ଖାଲି interview interview.
Interview, back to back interview ଦେଲା ବେଳକୁ ସମୟ ବି ହଉନି ଭିଡ଼ିଓ କରିବାକୁ। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ବି ବହୁତ ସାରା ଭିଡ଼ିଓ ଦେବୁ। ଆଉ thanks ଗଡ୍, ସବୁ ଠିକ୍ ଠାକ୍ରେ ଚାଲିଛି। ଭଗବାନଙ୍କ ଦ୍ୱାରା ଏମିତି ସମସ୍ତଙ୍କର ଚାଲୁ। ଆଉ ଗବଲୁ, ଗବଲୁ, ସ୍ମାଇଲ୍ ପ୍ଲିଜ୍।
ହଁ, ନାଇଁ, ହେଲା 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 ହେଲା।
ଆଉ ଗବଲୁ କିଛି କହିବନି?
ଆରେ ବିଲେଇ କୁଆଡ଼େ ଗଲା?
ଦେଖ।
ସୋ ଏଇଭଳିଆ ଥିଲା 2021 ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ବଟ୍ ଫାଷ୍ଟ ଯେମିତି ମୋତେ ଗୋଟେ ଖୁସି ଖବର ମିଳିଥିଲା, ବର୍ଷ ଏଣ୍ଡରେ ବି ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା, ଯେଉଁଟାକି ମୁଁ ଏଦିନ ହେଲା ଜଗିଥିଲି, ମୋ ଜବ୍ ହେଇଯିବ, ଜବ୍ ହେଇଯିବ। ଫାଇନାଲି ମୋ ଜବ୍ ହେଇଗଲା। ଏବେ ଅଫିସ୍ ପ୍ରେସର୍ ବହୁତ ରହୁଛି, ସେଥିପାଇଁ ଗୋଟେ କିଛି ଭିଡ଼ିଓ ବନେଇନି, ବଟ୍ ମୁଁ ଟ୍ରାଏ କରିବି ବହୁତ ଗୋଟେ ଭିଡ଼ିଓ ଦେବା ପାଇଁ। ଆଉ ରହିଲା।
ବାହାଘର ଭିଡ଼ିଓ, କାହିଁକିନା ବାହାଘରରେ କିଛି ଭିଡ଼ିଓ ବନେଇଲାନି, କାହିଁକିନା ବହୁତ ବିଜି ରହିଯାଇଥିଲୁ। ଆଉ ବଟ୍ ମୋର ଜଣେ ଅଛନ୍ତି ଦିଅର, ସିଏ ବି ଜଣେ ୟୁଟ୍ୟୁବ୍ ବ୍ଲଗର୍।
ବାହାଘର ସେ କହିବେ।
ଆଉ ସିଏ ସେଥିରେ ସେ ବାହାଘରର ହଳଦୀ, ମେହେନ୍ଦି ସବୁ ଭିଡ଼ିଓ ଛାଡ଼ିଛନ୍ତି। ମୁଁ ସେ ଲିଙ୍କ୍ ଗୁଡ଼ାକ ଡେସ୍କ୍ରିପସନ୍ରେ